ରହିଯାଅ ଯଜ୍ଞସେନୀ, ମୋ କଥା ଥରେ ଶୁଣ। ଯଜ୍ଞସେନୀ, ମୋ କଥା ଥରେ ଶୁଣ।
ଛାଡ଼ିଦିଅ ମୋତେ। କାହିଁକି ଆଉ ବଞ୍ଚିବି? କାହା ପାଇଁ ବଞ୍ଚିବି ଠାକୁରେ?
ଯଜ୍ଞସେନୀ,
ନିଜର ବୋଲି ଯିଏ ଥିଲେ ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ, ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ନିଜର।
ଠାକୁରେ,
ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ? କଣ କହିଲ ତୁମେ?
ଯଜ୍ଞସେନୀ,
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ,
ଯଜ୍ଞସେନୀ,
ତାହେଲେ କିବା ଦୋଷେ ସହିଲେ ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯଜ୍ଞସେନୀ,
କାହିଁକି ସହିଲେ ମୁଁ ଏଡ଼େ ନିର୍ଯାତନା, କାହିଁକି ଠାକୁରେ?
ଯଜ୍ଞସେନୀ,
ହେ ଗିରିଧାରୀ,
ଯଜ୍ଞସେନୀ,
କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବ
ଅବଶ୍ୟ ଯାଜ୍ଞସେନୀ।
ଠାକୁରେ,
କେବଳ ତୁମରି ପାଇଁ ଏ ଧରା ଭକେ ସୃଷ୍ଟି କରିବି ସେ ପାପିଷ୍ଠ କୌରବ ମାନଙ୍କ ରକ୍ତର ନଦୀ।
ଠାକୁରେ,
ତୁମ ଆଖିର ଲୋତକ ପୋଛିଦେବା ପାଇଁ ପାପି ଦୁଃଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ,
ଥାଉ ସେ ଶୋକ ବାକ୍ୟ, ସେ ଶୋକ ବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ।
ଯାଜ୍ଞସେନୀ।
ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପି ଦୁର୍ଯ୍ୟୋଧନ ଦୁଃଶାସନ ରକ୍ତରେ ୟା ଦ୍ରୌପଦୀ ଦିନେ ଲେଖିବ ମହାଭାରତ ଠାକୁରେ, ୟା ଦ୍ରୌପଦୀ ଦିନେ ଲେଖିବ ମହାଭାରତ।
ନାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ନାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି, ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗୋପରେ। ଏକା ନାରୀ ମିଛ ନୁହେଁ, ଏକା ନାରୀ ମିଛ ନୁହେଁ, ଏମିତି ସତ।
ଯାଅ ଯାଜ୍ଞସେନୀ, ଯାଅ। ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହା ପାଣ୍ଡବ ଭାଗ୍ୟରେ ଲେଖା କେଶବ।
ଅର୍ଜୁନ,
ଯମ ସମ ପ୍ରାଞ୍ଚ ଭାତ ଆମେ ଭୀରୁ ଦୁର୍ବଳ ନିର୍ଲଜ୍ଜ, କାହାରିକୁ ନ ଦେଖାଇ ଆମ୍ଭରି ବଦନ।
ଅର୍ଜୁନ, ଅର୍ଜୁନ,
ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ,
ଏହାକୁ ସବୁ ତୁମର ଇଚ୍ଛା ସଖା।
ଅର୍ଜୁନ, ତୁମେ କାହିଁକି ମତେ ଦୋଷଯୁକ୍ତ କରୁଛ ଅର୍ଜୁନ?
ସଖା, ସଖା, ସଖା।
ଅର୍ଜୁନ, ପାର୍ଥରେ ହେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ
କ୍ଷମା କର ହେ କେଶବ।
ଅର୍ଜୁନ।
ଦୀର୍ଘ 12 ବର୍ଷ ଥିବ ତୁମ୍ଭେ ଆମ୍ଭରି ଅନ୍ତରେ।
ଅର୍ଜୁନ।
ସଖା, ତୁମ୍ଭ ଅନ୍ତରୁ ଆମକୁ କେତେବେଳେ ପର କରିବ ନାହିଁ ସଖା।
ଅର୍ଜୁନ।
ଯାଉଅଛି ସଖା, ଦୀର୍ଘ 13 ବର୍ଷ ପରେ ଭେଟ ହେବ।
ଅର୍ଜୁନ।
ହଁ, ଦୀର୍ଘ 13 ବର୍ଷ ପରେ ଭେଟ ହେବ।
ଅର୍ଜୁନ। ଯାଅ ପାର୍ଥ ଯାଅ, 13 ବର୍ଷ ପରେ ଭେଟ ହୋଇବ ଆମ୍ଭର, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।